ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଭୁବନେଶ୍ୱର, ତା 18/12/2024 ତାରିଖ ବୁଧବାର ଗୀତଗୋବିନ୍ଦ ସଦନରେ ଓଡ଼ିଶା ଶିଳ୍ପୀ ଉଦ୍ୟୋଗୀ ସମ୍ମାନ 2024 ସମ୍ମାନପତ୍ର ଶ୍ରୀଯୁକ୍ତ ସଦାଶିବ ସେଠୀ ଓ ବହୁ ସଫଳ ଶିଳ୍ପ ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରାଯାଇଛି। ଆୟୋଜନ ସକାଳ ସାଥୀ ଦୈନିକ ଓଡ଼ିଆ ଖବରକାଗଜ ତରଫରୁ ସକାଳ 10 ଘଟିକା ସମୟରେ ଶୁଭାରମ୍ଭ ଉତ୍ସବରେ ଓଡ଼ିଶାର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀମାନଙ୍କ ମଧ୍ୟରେ DSTV channel RDO reporter development ଅର୍ଗାନାଇଜେସନର chairman Shri Sadashiv ସେଠୀଙ୍କ ସ୍ୱତନ୍ତ୍ର ଜନକଲ୍ୟାଣ ସେବା କ୍ଷେତ୍ରରେ ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜସେବୀ ଓ ଶିଳ୍ପୋଦ୍ୟୋଗୀଙ୍କୁ ଉତ୍ସାହିତ କରିବା ପାଇଁ ପାରଦର୍ଶିତା ଲାଭ କରିଥିବା ଉଦ୍ୟୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଚାରପତି, ବିଶିଷ୍ଟ ସମାଜସେବୀ, ବରିଷ୍ଠ ଆଇନଜୀବୀ, ଡାକ୍ତର, ପ୍ରଫେସର, ବରିଷ୍ଠ ସାମ୍ବାଦିକ, ଶିଳ୍ପପତି, ରାଜନେତା, କବି ଉପସ୍ଥିତ ଓ ସହଭାଗିତା କରିଥିଲେ। ପ୍ରଥମ ଅଧିବେଶନରେ ଶ୍ରୀଯୁକ୍ତ ନୃସିଂହାନନ୍ଦ ମହାପାତ୍ର, ଶ୍ରୀଯୁକ୍ତ ସୋମନାଥ ମହାନ୍ତି, ସହଯୋଗୀ ସମ୍ପାଦକ ସକାଳ ସାଥୀ, ଶ୍ରୀମତୀ ଶୁଭ୍ରାଞ୍ଜଳି ମଲ୍ଲିକ, ଡାଇରେକ୍ଟର ଏପିଏସ୍ ଶ୍ରୀଯୁକ୍ତ ସଞ୍ଜୟ କୁମାର ଚୌଧୁରୀ, ଡକ୍ଟର ସୁରେନ୍ଦ୍ର କୁଆଁର, ଡକ୍ଟର ଶେଖ ଫଜଲ ଅଲି, ଶ୍ରୀମତୀ ପ୍ରିୟମ୍ବଦା ଦାସ ଓ ଦ୍ୱିତୀୟ ପର୍ଯ୍ୟାୟ ସମ୍ପାଦନା ସଭାରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଏକାମ୍ର ଭୁବନେଶ୍ୱର, ବରେଣ୍ୟ ଅତିଥି ରୋଟାରିଆନ ଶ୍ରୀଯୁକ୍ତ ଯଜ୍ଞଶିଷ ମହାପାତ୍ର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ PK Gupta, IDS Joint Director MSME Government Doctor Professor Sheikh Karimulla, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁରଜକାନ୍ତ ବେହେରା, ଫାଉଣ୍ଡର ସକ୍ଷମ ଓଡ଼ିଶା, Doctor Bhagirathi Nayak, Professor and Director, Centre of Excellence, Shri University, Shri Choudhury Satya Das, Shri Pabitra Patra, Director, Rajdhani Media House, Shri Sarat Chandra Behera, ବରିଷ୍ଠ ସାମ୍ବାଦିକ ଭୁବନେଶ୍ୱର, ସକାଳ ସାଥୀ ମୁଖ୍ୟ ପ୍ରସନ୍ନ କୁମାର ଦାସ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ କରକମଳରେ ପୁଷ୍ପାଞ୍ଜଳି ଓ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। Bureau report, DS channel.